ଯାଜପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ବାଜିମାତ ପରେ ଯାଜପୁର ବିଜେପି ଶିବିରରେ ଉତ୍ସବର ମାହୋଲ। ବିଜେପି କର୍ମୀ, ନେତା, ସାଧାରଣ ଜନତାଙ୍କ ଖୁସି କହିଲେ ନ ସରେ। ବାଜା ବଜାଇ ଆବାଳ ବୃଦ୍ଧ ବନିତା ବୟସର ତାରତମ୍ୟ ଭୁଲି ମଜି ଯାଇଥିଲେ ନାଚରେ। ରବୀନ୍ଦ୍ରଙ୍କ ସମର୍ଥକ ତାଙ୍କ ବିଜୟ ପରେ ସଂଘବଦ୍ଧ ହୋଇ ସମସ୍ତେ ଯାଇଥିଲେ ରବୀନ୍ଦ୍ରଙ୍କ ବାସଭବନ ଅଭିମୁଖେ। ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ମୋଦି ସରକାରରେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ଆଶାବାଦୀ ସମସ୍ତେ।
ଯେ ବର୍ତ୍ତମାନ ଯେଉଁ ବିଜୟ ହେଇଛି, ସେ ବିଜୟ ଏକ ଐତିହାସିକ ବିଜୟ। ମୋଦିଙ୍କର ଯେଉଁ ପ୍ରୟାସ ରହିଥିଲା ଓଡ଼ିଶା ପାଇଁ, ସେ ହାସଲ ବିକାଶ ପାଇଁ ସେ ହାସଲ ହେଇଛି। ଏବଂ ଆମର ଯେ ଡକ୍ଟର ରବୀନ୍ଦ୍ର କୁମାର ବେହେରା, ଯିଏ ଆମର ଆଜି ସଂସଦ ହେଇଛନ୍ତି, ଯାଜପୁର ସଂସଦ, ସେ ଆମ ପଞ୍ଚାୟତର ଗୌରବ, ରାଜେନ୍ଦ୍ରପୁରର ଗୌରବ, ଗର୍ବ।
ଆମର ଆଶା ନଥିଲା ଯେ ଆମ ରବି ଭାଇ ସମସ୍ତଙ୍କ ହୃଦୟରେ ଥାଇ ମଧ୍ୟ ଶେଷ ମୁହୂର୍ତ୍ତରେ ସେ ତାଙ୍କର ଯେତେବେଳେ ଜିତାପଟ ହେଲା, ଆମେ ସମସ୍ତ ମହିଳା କତରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆଖିରେ ଖୁସିର ଆଖିରେ ଲୁହ ଭରି ଯାଇଥିଲା ଯେ ରବି ଭାଇ ଆସିଲେ ଆମ ଯାଜପୁରର ଗୋଟେ ପରିବର୍ତ୍ତନ ହେବ, ଯାହା ଯେଉଁ ପରିବର୍ତ୍ତନ ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ଆଜି ଆମର ସେଇ ପରିବର୍ତ୍ତନ ହିଁ ପରିବର୍ତ୍ତନ ହେବ।
ସେପଟେ ନିଜ ବିଜୟ ପରେ ରବୀନ୍ଦ୍ର ସ୍ଥାନୀୟ ଦେବପୀଠରେ ଆଜି ଯାଇ ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ସେସବୁ ଉପରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେ ନିଜ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି ନିଜ ପୂର୍ବ ପ୍ରତିଶ୍ରୁତିକୁ ଦୋହରାଇଛନ୍ତି।
ଯାହା ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ବହୁତ କଷ୍ଟରେ ଟିକେଟ୍ ପାଇଥିଲି ଏବଂ ସେଇଭଳିଆ କଷ୍ଟ କରି ମୁଁ ଆଜି ବିଜୟ ଲାଭ କରିଛି। ଯାଜପୁରର ସ୍ୱାଭିମାନ, ଯାଜପୁରରେ ଯେଉଁ ପରିବର୍ତ୍ତନ ସ୍ୱର ଥିଲା, ଆଜି ପରିବର୍ତ୍ତନ ହେଇଯାଇଛି। ମାନେ ଯାଜପୁରରେ ଯେଉଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଦେଇଥିଲେ 4 ଜୁନ ବିଜେଡ଼ି ଶୂନ, ବିଜେଡ଼ି ଆଜି ଶୂନ ହେଇଯାଇଛି। ଆଜି ଯାଜପୁରରେ ପଦ୍ମ ଫୁଟିଛି ଏବଂ ପ୍ରଥମ ଯାଜପୁରରେ ଏମ୍ପି ହିସାବରେ, ପଦ୍ମ ଫୁଲର ଏମ୍ପି ହିସାବରେ ବହୁତ ଖୁସି ଏବଂ ଯାଜପୁର ସ୍ୱାଭିମାନ, ଯାଜପୁର ବିକାଶ ନେଇ ମୁଁ ଦିଲ୍ଲୀ ଦରବାର ନିଶ୍ଚୟ ଉପସ୍ଥାପନ କରିବି।
ତେବେ ଗତକାଲି ଯାଜପୁର ଲୋକସଭା ଆସନର ଫଳାଫଳ ଶେଷରେ ପ୍ରକାଶ ପାଇଥିଲା। ଏହି ଆସନକୁ ନେଇ ରବୀନ୍ଦ୍ର ଓ ବିଜେଡି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଗଣତିର ଶେଷ ପର୍ଯ୍ୟନ୍ତ ଉଭୟ ପ୍ରାର୍ଥୀ କେତେବେଳେ କିଏ ଆଗରେ ରହୁଥିଲେ ତ କେତେବେଳେ କିଏ ପଛରେ ରହୁଥିଲେ। ହେଲେ ଶେଷରେ ରବୀନ୍ଦ୍ର ବାଜିମାତ କରିଥିଲେ ଓ ଲୋକସଭାରେ ବିଜେଡି ମୂଳପୋଛ ହୋଇଗଲା। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।